ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ଆଉ ବର୍ତ୍ତମାନ ଆମର କୋଣାର୍କ ପାଖରେ ଆମର ଯାତ୍ରା ସ୍ୱପ୍ନ ମହଲ ପଡ଼ିଛି। ଆଉ ସ୍ୱପ୍ନ ମହଲର ଟିକେ ଝଲକ ଦେଖିବେ।
Sorry ass DJ. Sorry ass DJ.
ତ ଏଇ ଝଲକ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ସହିତ କୋଣାର୍କର କୋରିଓଗ୍ରାଫର କାଳିଆ ସାର୍ ଅଛନ୍ତି। ଆଉ କାଳିଆ ସାର୍ ଦେଖୁଥିବେ, କୋଟ୍ ଫୋଟ୍ ପିନ୍ଧିକିରି ପୁରା ଆଇଛନ୍ତି। ଇଣ୍ଟରଭ୍ୟୁ ମୁଁ ନେବି ବୋଲି ସେ ଜାଣିନଥିଲେ, କିନ୍ତୁ ତଥାପି କୋଟ୍ ଫୋଟ୍ ପିନ୍ଧିକିରି ପଳେଇ ଯାଇଛନ୍ତି। ହଉ, ତଥାପି ଠିକ୍ ଅଛି। ଆଉ ତାଙ୍କର ତ ହେୟାର ଷ୍ଟାଇଲ୍ ଦେଖୁଥିବେ। ଆଉ ସେ କେବଳ କୋରିଓଗ୍ରାଫର ନୁହନ୍ତି, ଭଲ ଡ୍ୟାନ୍ସର ବି ଜଣେ। ଆଉ ଯେହେତୁ କଟକ ଟୋକା, ତେଣୁ ତାଙ୍କ ଭିତରେ ମଧ୍ୟ ପ୍ରେମର ଜମା ଦେବିନି ଧୋକା। ତେଣୁ ସିଏ ସବୁଥିରେ ଚୋଖା।
ଉଭୟ କଟକ ଟୋକା।
ଆଉ ସେଥିପାଇଁ ତାଙ୍କ ନାଁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ନାମ କାଳିଆ। ଆମ ସାଙ୍ଗରେ ବି ଅଛନ୍ତି କାଳିଆ, କିନ୍ତୁ ସେ ଜଗନ୍ନାଥ ଜଗତକୁ ଚଲେଇଛନ୍ତି, ଇଏ କୋଣାର୍କ ଡ୍ୟାନ୍ସ ଟିମ୍ଟାକୁ ଚଲେଇଛନ୍ତି। ତେଣୁ କାଳିଆ ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। ଆଉ କ'ଣ କହିବେ, ଆପଣ ତ ସବୁବେଳେ ଆଙ୍କର କ୍ରିଷ୍ଣା କୁମାରଙ୍କ ଚ୍ୟାନେଲରେ ସବୁବେଳେ ଦେଖା ଦିଅନ୍ତି। ଆଜି ରାଧାପଣ୍ଡା ଅଫିସିଆଲ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି, କେତେ ଗର୍ବିତ ମନେ କରୁଛନ୍ତି ନିଜକୁ?
ଅନୁଭବ କରୁନି, ସେ ତ ତାଙ୍କର ପୁଣି ରାଜନୀତି ଛାଡ଼ିକି ଫିଲ୍ମ ଲାଇନରେ ଗଲେଣି। ଆଉ ଗୋଟିଏ ଜିନିଷ, ଦି ଭାଇ ଗୋଟିଏ ଏରିଆ, ଆମର ଜଗତପୁର ଚୌଦ୍ୱାର ଗୋଟିଏ ମାତ୍ର।
ମୁଁ ବି ଜଗତପୁରରେ ରହୁଛି।
ଜଗତପୁରରେ ରହୁଛନ୍ତି, ତେଣୁ ଆମର ଗୋଟିଏ ଏରିଆ।
ସେ ଜଗତପୁର ଗୋଲେଇରେ ଭେଟ ସବୁବେଳେ।
କଟକ ଟୋକା ସବୁବେଳେ ଶହେ ଶହେରେ ଚୋଖା।
ତାଙ୍କ ଗାଁକୁ ବି ଆମ ପାର୍ଟି।
ଭାଇ ଆମର ଅଛନ୍ତି ସ୍ୱପ୍ନ ମହଲରେ।
ଯାତ୍ରା ସ୍ୱପ୍ନ ମହଲ, ଖାଲି ସ୍ୱପ୍ନ ମହଲ କଣ?
ଆଜ୍ଞା, ଯାତ୍ରା ସ୍ୱପ୍ନ ମହଲ। ଆଉ ମୁଁ ତ କୋଣାର୍କରେ। ଆଉ ଚାଲିଛି, ଭାଇ ଆମର ତାଙ୍କ ଟିମ୍ ସମ୍ଭାଳୁଛନ୍ତି, ମୁଁ ମୋ ଟିମ୍ ସମ୍ଭାଳୁଛି। ଏମିତି
ନାଇଁ, ତମେ ମଝିରେ ମଝିରେ ଆସି ଆମ ଟିମ୍ ସମ୍ଭାଳ।
ନାଇଁ, ଏମିତି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଯେକୌଣସି ଅନୁଷ୍ଠାନ ହଉ, ଅନୁଷ୍ଠାନ ସବୁବେଳେ ପାଇଁ ଆମ ପାଇଁ ଗୋଟିଏ। କାରଣ ଆଜି ମୁଁ କୋଣାର୍କରେ ଅଛି, ହୁଏତ କାଲି ସକାଳେ ଏଠି ରହିଥାଇପାରେ, କାଲି ସକାଳେ ସାର୍ ବି ଯାଇପାରନ୍ତି ସେଠି। ଅନୁଷ୍ଠାନ ସବୁବେଳେ ଗୋଟିଏ, ମାଲିକମାନେ ମଧ୍ୟ ଗୋଟିଏ ମାଲିକ।
କାଲି କାଲି ସକାଳେ ମୁଁ କାହିଁକି ଯିବି? କାଲି ସକାଳେ ଆମର ରିହର୍ସାଲ ଅଛି, ମୁଁ କାହିଁ କାଲି ସକାଳେ ଯିବି ସେ ତାଙ୍କ ପାର୍ଟି ପାଖକୁ? ମୁଁ ଜାଣିପାରୁନି।
ନାଇଁ, ସନ୍ଧ୍ୟାବେଳେ ଯିବେ ଆଉ।
ଏଇ ରେକର୍ଡ ଡ୍ୟାନ୍ସ ସରିଲା ପରେ ଯଦି ଯିବି ଯିବି, କାଲି ସକାଳେ ମୁଁ ଯାଇପାରିବି? କାଲି ସକାଳେ ତମର
ତେଣୁ ଏମିତି ଅନୁଷ୍ଠାନକୁ ଭଲ ପାଆନ୍ତୁ, ଆପଣମାନଙ୍କ ତରଫରୁ ଭଲ ପାଇବା ଦିଅନ୍ତୁ। ଆଉ ଡ୍ୟାନ୍ସ ଆପଣମାନେ ସବୁ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ
ନାଇଁ, ବର୍ତ୍ତମାନ ତ ଧୀରେ ଧୀରେ ମାନେ ଡ୍ୟାନ୍ସକୁ ବର୍ତ୍ତମାନ ଗୁରୁତ୍ୱ ଦିଆହେଲାଣି ଯାତ୍ରା ଜଗତରେ। ଆଉ ଡ୍ୟାନ୍ସ ପିଲାଙ୍କର ଦରମା ମଧ୍ୟ ଡ୍ୟାନ୍ସ ପିଲାଙ୍କର ମଧ୍ୟ କିଛି ମାତ୍ରାରେ ବଢ଼ିଛି।
ଆଗରୁ ଏତିକି ଗୁରୁତ୍ୱ ଦିଆ ହଉନଥିଲା।
ଆଉ ମାଲିକମାନେ ମଧ୍ୟ ଡ୍ୟାନ୍ସ ଟିମ୍କି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ଦେବତାମାନଙ୍କର ମଧ୍ୟ ଭଲ ପାଇବା ଏବଂ ଉତ୍ସାହ ବଢ଼ିଛି ଡ୍ୟାନ୍ସ ପ୍ରତି। ତେଣୁ
ଆଉ ଆଗ କାଳର ଡ୍ୟାନ୍ସ ଅପେକ୍ଷା ଏବେ ଡ୍ୟାନ୍ସ ବି ବହୁତ ମଡିଫାଏଡ୍ ହେଲାଣି। ମାନେ ଯେମିତି ସମସ୍ତେ ବସିକି ଦେଖିବେ, ଡ୍ୟାନ୍ସରୁ କିଛି ମେସେଜ ପାଇବେ, କିଛି ଶିଖିବେ। ଆଉ ସେଥିପାଇଁ ଆମର ସମ୍ପୂର୍ଣ୍ଣ ପ୍ରୟାସ ରହୁଛି। ଏବଂ ଆମର ଗୋଟେ ନୃତ୍ୟ ଗୁରୁ ସଂଘ ଅଛି। ଆମର ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ନୃତ୍ୟ ଗୁରୁମାନେ ଆମେ ମିଶିକି ଗୋଟେ ବଡ଼ ଭାଇମାନଙ୍କର ପ୍ରୋତ୍ସାହନରେ ନୃତ୍ୟ ଗୁରୁ ସଂଘ ହେଇଛି। ସବୁବେଳେ ତାର ପ୍ରଚେଷ୍ଟା ରହୁଛି ସବୁ କଳାକାରମାନେ, ଆମର ଯେତିକି ନୃତ୍ୟଶିଳ୍ପୀମାନେ ରହିଛନ୍ତି, କେମିତି ଭଲରେ ରହିବେ। ଏବଂ ଆମର ନୃତ୍ୟ ସେକ୍ସନ୍, ଆମର ଯେଉଁ ସେକ୍ସନ୍ ପାଇଁ ଆମେ ସବୁବେଳେ ଗର୍ବିତ, ସେ ସେକ୍ସନ୍ଟି କେମିତି ସର୍ବାଗ୍ରେ ରହୁ ଏବଂ ସମସ୍ତେ କେମିତି ଭଲରେ ରୁହନ୍ତୁ। ଆଉ ସବୁବେଳେ ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସେଇ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମ ରହିଥାଏ।
ତଥାପି ଏ ବର୍ଷ କୋଣାର୍କ ଗଣନାଟ୍ୟରେ କ'ଣ କ'ଣ କରିଛନ୍ତି, ମାନେ କେମିତି କ'ଣ ଲୋକଙ୍କୁ ବାନ୍ଧିକି ରଖୁଛନ୍ତି ଡ୍ୟାନ୍ସ ମାଧ୍ୟମରେ?
କୋଣାର୍କ ଗଣନାଟ୍ୟରେ ଏ ବର୍ଷ ମୁଁ ତ ସବୁବେଳେ ଚେଷ୍ଟା କରିଥାଏ ନୂଆ ନୂଆ କନସେପ୍ଟ ଦେବା ପାଇଁ। ଏ ବର୍ଷ ସେମିତି ଗୋଟେ କନସେପ୍ଟ ହେଇଛି, ଗୋଟେ ବାୟୋଗ୍ରାଫି ଉପରେ କରିଛି। ତାପରେ ଆଉ ସେମିତି ନୂଆ ନୂଆ କମର୍ସିଆଲ ଗୀତକୁ ନେଇକି ହେଇଛି। ଅଳ୍ପ ଦିନ ହେଲା ପାର୍ଟି ବାହାରିଛି। ବର୍ତ୍ତମାନ ଥିମ୍ ରଖିଛି, ଆଗକୁ ଭଲ ଭଲ କନସେପ୍ଟ ରଖିଛି। ମୁଁ କୌଣସି କନସେପ୍ଟ ଉପରେ ଆଲୋଚନା କରେନି। ସେ ଆଲୋଚନାଟା ଆପଣମାନେ ଯେତେବେଳେ ଆସିକି ଦେଖିବେ, ସେତେବେଳେ ଆପଣମାନେ ଆଲୋଚନା କରିବେ, ଆମକୁ ଭଲ ଲାଗିବ। ଆଇଦର ଭଲ ହେଇପାରେ, ଆଇଦର ଖରାପ ହେଇପାରେ। ଆପଣମାନଙ୍କ ଆଲୋଚନା ଆଉ ସମାଲୋଚନାକୁ ନେଇକି ଆମେ ଆଗେଇବୁ। ତେଣୁ ରଖିଛି ସେମିତି କିଛି ନୂଆ ଆଉ ସସ୍ପେନ୍ସ।
ଡ୍ୟାନ୍ସ ଟିମ୍ରେ ଆଉ କ'ଣ ଉନ୍ନତି ହେବା ଦରକାର?
ଡ୍ୟାନ୍ସ ଟିମ୍ରେ ଆମର ଉନ୍ନତି ହେବା ଦରକାର, ସତ କଥା କହିବାକୁ ଗଲେ ପ୍ରପର୍ଟିଜ୍, କଷ୍ଟ୍ୟୁମ୍ ଆଉ ଡ୍ୟାନ୍ସର ମାନଙ୍କର ପାଇଁ ଆମେ ତ ଲାଗିଛେ। ଆମେ ବି କଥା ହେଉଥିଲେ ସମସ୍ତେ, ଇନ୍ସୁରାନ୍ସ ପଲିସି ଯେମିତି ଆମର ଆଇଦର କିଛି କାହାର କେତେବେଳେ କ'ଣ ହେଇଯାଉଛି, ଯେମିତି ଆମର ସାର୍ ପୂଜନୀୟ ଗୁରୁ ନେପା ସାର୍ ନାଚ ଶିଖଉ ଶିଖଉ ଷ୍ଟେଜ୍ ଉପରେ ତାଙ୍କର ଦେହାନ୍ତ ହେଲା, ସେମିତି ଯେ କାହା ଭାଗ୍ୟରେ ଆସିବନି ସେଟା ମୃତ୍ୟୁକୁ କେହି କହିପାରିବନି। ତାପରେ ଇନସିଡେଣ୍ଟ ଆମର ସବୁବେଳେ ଆମେ କଷ୍ଟରେ।
ରାତି ଅନିଦ୍ରା ହେଇଥାଉ, ଆସିଥାଉ, ସିଫ୍ଟିଂ ଥାଏ, ତଥାପି ସାଙ୍ଗେ ସାଙ୍ଗେ ମେକଅପ୍ ହେଇକି ଚଢ଼ୁ। ଡ୍ୟାନ୍ସରେ ବହୁତ କଷ୍ଟ ଅଛି, କାରଣ ଯେଉଁମାନେ ନାଚିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ନାଚକୁ ଉପଭୋଗ କରିଛନ୍ତି, ଉପଲବ୍ଧି କରିଛନ୍ତି, ସେମାନେ ଜାଣିଛନ୍ତି ନାଚ କେତେ କଷ୍ଟ। ତେଣୁ ସେମାନଙ୍କ ପାଇଁ କିଛି ଇନ୍ସୁରାନ୍ସ ପଲିସି ରହୁ ଆଉ ଡ୍ୟାନ୍ସର ମାନଙ୍କୁ ସବୁବେଳେ ସମ୍ମାନ ମିଳିବା ଦରକାର ଯେ ନାଇଁ ଏ ନାଚ ପିଲା ନା ନାଚ ପିଲା କ'ଣ, ଏମାନେ ଗୋଟିଏ ବିଭାଗ।
ସମ୍ମାନ ତ ଏବେ ବଢ଼ିଲାଣି, ତଥାପି ମାନେ ଇନ୍ସୁରାନ୍ସଟା କାହା ମାଧ୍ୟମରେ ହେବା ଦରକାର ବୋଲିକିରି ଆପଣ ଭାବୁଛନ୍ତି ଯେ ମାଲିକଙ୍କ ଦ୍ୱାରା ହେବା ଦରକାର ନା ଡ୍ୟାନ୍ସ ସାର୍ଙ୍କ ଦ୍ୱାରା ହେବା ଦରକାର ନା ଡ୍ୟାନ୍ସ ପିଲା ନିଜେ ଯେତେବେଳେ ଆଡ଼ଭାନ୍ସ ପାଉଛନ୍ତି? ଏଇଟା ବେଶୀ ଟଙ୍କାର ଇନ୍ସୁରାନ୍ସ ନୁହଁ, ମାତ୍ର 1700, 1800, 2000 ଭିତରେ ଗୋଟେ ଇନ୍ସୁରାନ୍ସ ହେଇପାରିବ ଗୋଟେ ପିଲାଙ୍କର। ଆଜି ଗୋଟେ କ'ଣ କାହାର ଗୋଟେ ଗୋଡ଼ଟେ ଖରାପ ହେଇଯାଉଛି, କାହାର ଲିଗାମେଣ୍ଟ, ଏଇମାନେ ଷ୍ଟଣ୍ଟ କରୁଛନ୍ତି, ସେମାନେ ପଲଟା ପଲଟି ଭିତରେ ଲିଗାମେଣ୍ଟ ଉପରେ ବି ପ୍ରେସର ପଡ଼ୁଛି। ଏବେ ନହେଲେ ବି 5 ବର୍ଷ ପରେ ବି ତାଙ୍କର ନିହାତି ଭାବରେ ସେଇ ପ୍ରେସରଟା ତାଙ୍କ ଉପରକୁ ଆସୁଛି।
ଭବିଷ୍ୟତରେ ସେମାନେ ଯେତେବେଳେ ଘରେ ଆଖି ଲୁହ ଝରଉଛନ୍ତି, ପାଖରେ ନା ଆମେ ଥିବୁ ନା ମାଲିକ ଥିବେ ନା କିଏ ଥିବେ।
ଆମର ବି କିଛି ପିଲା ଅଛନ୍ତି, ଷ୍ଟେଜ ଉପରେ ବି ନିଆଁ ଫିଆଁ ଲଗେଇକିରି ହଉ କିମ୍ବା ପଡ଼ିକିରି ହଉ, ଗୋଡ଼ ଫୋଡ଼ ଖରାପ ହେଇକି।
ଦର୍ଶକମାନଙ୍କର ମନୋରଞ୍ଜନ କରିବା ଉପଲକ୍ଷେ ମାନେ ଚରମ ସୀମା ପର୍ଯ୍ୟନ୍ତ ବି ଆମେ ଯାଇପାରୁଛୁ, କାହିଁକିନା ଆମେ ଚେଷ୍ଟା କରିବୁ କେମିତି ଆମର ଭଲ ହବ। ତେଣୁ ଏ ଯେଉଁ ପଲିସି, ମୋ ଜାଣିବାରେ ପିଲା, ନୃତ୍ୟ ଗୁରୁ, ମାଲିକ ଏବଂ ସରକାର ସମସ୍ତଙ୍କ ସହଯୋଗରେ ଏ ଜିନିଷଟି ହେଲେ ଭଲ ହେବ, ଉପକୃତ ସମସ୍ତେ ହେବେ। କାହିଁକିନା ଦାୟିତ୍ୱ କେବଳ ପିଲାଙ୍କର ନୁହେଁ, ସମସ୍ତଙ୍କର ଦାୟିତ୍ୱ, ସରକାରମାନଙ୍କର ମଧ୍ୟ ଦାୟିତ୍ୱ ସରକାରଙ୍କର ଯେ ଆମେ ବି ତାଙ୍କରି ଅଣ୍ଡରରେ ଅଛୁ ଆଜ୍ଞା, ଆମେ ବି ଓଡ଼ିଶା ସରକାରଙ୍କ ଅଣ୍ଡରରେ ଅଛୁ। ତେଣୁ ତାଙ୍କର ବି ଦାୟିତ୍ୱ ରହୁଛି। ଆମେ କଳାକାର, ଆମେ ବି ତାଙ୍କୁ ଭୋଟ ଦେଉଛୁ। ତେବେ ମାଲିକ ପାଖରେ ଆମେ ଚାକିରି କରୁଛେ, ଦରମା ନେଉଛେ, ସେମାନେ ବି ଆମ ପାଖରୁ କିଛି ଉପକୃତ ହେଉଛନ୍ତି, ଆମେ ତାଙ୍କ ପାଖରୁ ଉପକୃତ ହେଉଛେ। ନୃତ୍ୟ ଗୁରୁ ଯେଉଁମାନେ ଗୁରୁ ପିଲାମାନଙ୍କୁ ଶିଖାଉଛନ୍ତି, ପିଲାମାନଙ୍କର ଆଶା ଭରସା ସେମାନଙ୍କ ପ୍ରତି ଅଛି ଏବଂ ପିଲାମାନେ ଯେଉଁମାନେ ନିଜେ ନିଜ ପାଇଁ ଆସୁଛନ୍ତି, ଚାକିରି କରୁଛନ୍ତି, ସମସ୍ତଙ୍କ ସହମତିରେ ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଯଦି ଏ ଜିନିଷଟି ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ବର୍ତ୍ତମାନ ଦେଖାଯାଉଛି ଯାତ୍ରା ଜଗତରେ ପିଲା କିଛି ଅଛନ୍ତି, ସେମାନେ ହଠାତ୍ ଯାଇକରି ଯାତ୍ରା ପାଖରେ ପହଞ୍ଚୁଛନ୍ତି, ମାଲିକଙ୍କ ପାଖରେ ପହଞ୍ଚୁଛନ୍ତି, 8-10 ପିଲା ନେଇ ପହଞ୍ଚୁଛନ୍ତି, କହୁଛନ୍ତି ମୁଁ ସାର୍। ମାଲିକ ଦେଖୁଛନ୍ତି ପିଲା ଆଣିଲା ମାନେ ସାର୍। ତ ବର୍ତ୍ତମାନ ୟାର କ'ଣ ହେଉଛି ନା, ସେ ପୂର୍ବ ବର୍ଷ ଯେଉଁ ପାର୍ଟିରେ ଅଛନ୍ତି, ସେଇ ପାର୍ଟିର ଡ୍ୟାନ୍ସକୁ ନେଇକି ସେମାନେ ଯାଇକି ସେପଟରେ ଯାଇକିରି ନିଜେ ଗୋଟେ ମାଷ୍ଟର ହେବାର ଗୋଟେ ବର୍ତ୍ତମାନ ଇଏ ହେଉଛି ଯେ ତାପରେ ସେଠି ରହିଲା ପରେ ଅନେକ ପିଲା ତାଙ୍କୁ ଭରସା କରି ଯେଉଁମାନେ ଯାଇଥାନ୍ତି, ସେମାନେ ମଧ୍ୟ ମଝିରେ ହଇରାଣ ହେଉଛନ୍ତି, ସେମାନେ ମଧ୍ୟ ଅଧାରୁ ପଳେଇ ପାଳେଇ ଯାଉଛନ୍ତି, ସବୁ ପ୍ରକାର ଅସୁବିଧା ହେଉଛି।
ଏଇଟା ତ ବର୍ତ୍ତମାନ ବହୁତ ହଉଛି।
ଅସୁବିଧା ହେଲା ପରେ କଥାଟା ହେଉଛି ନୃତ୍ୟଗୁରୁ ସଂଘ। କିନ୍ତୁ ଯେତେବେଳେ ପ୍ରଥମେ ମାଲିକ ଜଣେ ଗୋଟେ ପିଲାକୁ ଦାୟିତ୍ୱ ଦେଉଛି ଯେ ନାହିଁ, ତୁ ଏ ବର୍ଷ ମୋର ମାଷ୍ଟର ରହିଲୁ କି ଇଏ କଲୁ, ସେତେବେଳେ ସେଇ ଜିନିଷର ଭାବନାଟା ଆସିବା ଦରକାର କି ନାହିଁ ମାଲିକଙ୍କ ମନରେ ଯେ ଇଏ ପ୍ରକୃତରେ ମୋ ପାର୍ଟି ପାଇଁ ଉପଯୁକ୍ତ ଜଣେ କୋରିଓଗ୍ରାଫର ହୋଇପାରିବ କି ନାହିଁ?
ନିହାତି। ମୁଁ କଥାଟି ଦୁଇ ପ୍ରକାରରେ ନେବି। ଗୋଟିଏ ହେଉଛି ପ୍ରତ୍ୟେକ ପିଲାମାନେ ଜୀବନରେ ଆଗକୁ ଚଢ଼ିବା ପାଇଁ ଚେଷ୍ଟା। ମୁଁ ବି ଦିନେ ନାଚୁଥିଲି, ସମସ୍ତେ ଆମେ ଦିନେ ଦିନେ ଛୋଟରୁ ବଡ଼ ହେଇଛେ। ତେଣୁ ସମସ୍ତଙ୍କୁ
ତମେ କାହିଁ ନାଚୁଥିଲ? ତମେ ମତେ ପଚାରି ନାଚୁଥିଲ?
ନାଇଁ, ସମସ୍ତଙ୍କୁ ଛୋଟରୁ ବଡ଼ ହେବା ପାଇଁ ସୁଯୋଗ ଦିଆଯିବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର କ୍ୟାଲିବର ନଥିବ ଆମେ ସେ ଜାଗାରେ ଯାଇକି ବସିବା, ଯେଉଁ ଜାଗାରେ ଆସ୍ଥାନରେ ବସିକି ଆମେ ସେ ଆସନଟିର ଅମର୍ଯାଦା କରିବା ନା। ଏମିତି ହୁଅନ୍ତା ଯେ ମାଲିକ କିଛି ନୂଆ କନସେପ୍ଟ ତାଙ୍କୁ ଦିଅନ୍ତେ ଯେ ଦେଖିବା ତମେ ପାରୁଛ କି ନାହିଁ। ଯେମିତି ଆମର ଅଡ଼ିସନ୍ ହଉ, ଯେକୌଣସି ଜାଗାରେ ପିଲା ଯେତେବେଳେ 3-4 ରାଉଣ୍ଡ ପାସ୍ କରୁଛନ୍ତି, ସେତେବେଳେ ଗୋଟେ ଜଜେସ୍ ରାଉଣ୍ଡ ହେଉଛି। ଜଜେସ୍ ତାଙ୍କ ତରଫରୁ ଗୋଟେ ଗୀତ ଦେଉଛନ୍ତି, ଏ ଗୀତ ତମେ କନସେପ୍ଟ ରେଡ଼ି କରି ଆସ। ସେତେବେଳେ ଜଣାପଡ଼ୁଛି ତାଙ୍କର କ୍ୟାଲିବର କ'ଣ। ସେମିତି ହଉ କିମ୍ବା ତାଙ୍କର କାମର ଶୈଳୀ ଏବଂ ଖାଲି ଯେ ନାଚ ଶିଖେଇ ଦେଲେ ଯେ ଜଣେ ଭଲ ମାଷ୍ଟର ହେଇଛି, ସେଇଟା ଭୁଲ। ମାଷ୍ଟର ମା ହବ, ଇଷ୍ଟ ହବ, ରକ୍ଷାକର୍ତ୍ତା ହବ, ସିଏ ହେଉଛି ମାଷ୍ଟର। ପିଲାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ପିଲାମାନଙ୍କୁ ନେଇକି ଚାଲିବ, ଗୋଟେ ଟିମ୍ ୱାର୍କ। ସିଏ ଯିଏ କରିପାରିଲା ସେ ଯେ ମାଷ୍ଟର। ଆଉ ତାକୁ ଯଦି ସେ ଦାୟିତ୍ୱକୁ ଯଦି ଯିଏ ନ ନିଭେଇଲା, ପିଲାମାନେ ବି ଯାଇକି ହଇରାଣ ହେବେ ଆଉ ସେ ମାଲିକ ବି ହଇରାଣ ହେବ। ତେଣୁ ଦୟାକରି ସେମିତି କେହି କରନ୍ତୁନି, ନିଜ କ୍ୟାଲିବରକୁ ଚିହ୍ନନ୍ତୁ। ଯଦି କ୍ୟାଲିବର ସେତିକି ନାହିଁ, ଆପଣ ଟ୍ରେଣ୍ଡ ହୁଅନ୍ତୁ। ବହୁତ ସମୟ, ବହୁତ ପ୍ଲାଟଫର୍ମ ଅଛି ମିଟୁ ଭାଇ, ଆଜିକାଲି ବହୁତ ପ୍ଲାଟଫର୍ମ ମିଳିଲାଣି। ୟୁଟ୍ୟୁବ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ଆପଣ ଯେକୌଣସି ଜିନିଷ ପାଇବେ, ଆପଣ ଶିଖିପାରିବେ ନିହାତି।
ବର୍ତ୍ତମାନ ଯେଉଁ ମାତ୍ରାରେ ଯାତ୍ରା ବି ବଢ଼ୁଛି, ଅଟୋମେଟିକ୍ ନୃତ୍ୟ ଗୁରୁଙ୍କର ବି ଅଭାବ ରହୁଛି।
ନିହାତି।
ତା ଭିତରେ ବି କିଛି ନୃତ୍ୟ ଗୁରୁ ମଧ୍ୟ ରହିଯାଉଛନ୍ତି, ମାଲିକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ସେ ଜାଗାରେ ଯାଇକରି ଅଲଗା ସେକ୍ସନରୁ ଆସିକିରି ବି, ବାହାରୁ ମଧ୍ୟ ଆସିକିରି ମଧ୍ୟ ସେମାନେ ମଧ୍ୟ ଆସିକିରି ଯାତ୍ରାରେ 10-12 ପିଲା ନେଇ ପହଞ୍ଚିଗଲା ପରେ ମାଲିକଙ୍କର ଗୋଟେ ଭରସା ପଡ଼ୁଛି, ନାହିଁ ଆ ହାତରେ 15 ପିଲା ଅଛନ୍ତି, 12 ପିଲା ଅଛନ୍ତି, 20 ପିଲା ଅଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱଟେ ଦିଆଯାଉ।
ନାଇଁ, କେବଳ ପିଲା ନେଇକି ଆସିଲେ ଯେ ଦାୟିତ୍ୱ, ସେଇଟା ଭୁଲ କଥା। ସେମିତି ତ ଆମ ଗାଁରୁ ଜଣେ ପଳେଇ ଆସିବ, ସିଏ 5-6 ଜଣ ପିଲା କଲେକ୍ସନ କରି ନେଇ ଆସିବ, ସେଇଟା ଭୁଲ। ମାଲିକ ଜାଣିବା ଦରକାର ଏହାର କାପାସିଟି ଅଛି କି ନାହିଁ। ଯେହେତୁ ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ପାର୍ଟିଟେ କରୁଛୁ।
ମାଲିକ କେମିତି ଜାଣିବେ?
ମାଲିକ ଜାଣିବେ ଯେ ଯେଉଁମାନେ ପରିଚିତ ତ ପରିଚିତ, ହଠାତ୍ ଆସିଲେ ମାଲିକ କେମିତି ଜାଣିବେ? ତାଙ୍କର କ୍ୟାଲିବର ଟେଷ୍ଟ କରାଯାଉ।
କେତେବେଳେ ଟେଷ୍ଟ ଆଉ କରିବେ ସେ?
ଭଲ ଭଲ ଟିଚର ମାନଙ୍କୁ ଡକେଇକି ତାଙ୍କର କ୍ୟାଲିବର ଟେଷ୍ଟ କରାଯାଉ। ନଚେତ ମାଲିକ କିଛି ଦିନ କାମ ପରେ ନିଜେ ଜାଣିପାରିବେ ଯେ ପିଲାର
ମାଲିକ ଜାଣିବା ପାଇଁ ଗୋଟେ ଜିନିଷ, ଯଦି ନୃତ୍ୟ ଗୁରୁ ସଂଘ ସହିତ ଗୋଟେ ଆଲୋଚନାଟେ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ନୃତ୍ୟ ଗୁରୁ ସଂଘ ମଧ୍ୟ ଜାଣିପାରିବେ ଯେ ନାଇଁ, ଏଇ ପିଲାଟା ପାଖରେ ମାନେ କ୍ୱାଲିଟି ଅଛି କି ନାହିଁ, ଇଏ ଗୋଟେ ଟିମ୍ କି ନେଇକିରି ବର୍ଷ ମୁଣ୍ଡି ମାରିପାରିବ କି ନାହିଁ।
ନିହାତି, ମୁଁ ସେଇଆ କହୁଛି, ସବୁ ପୁରୁଣା ଯୋଉମାନେ କୋରିଓଗ୍ରାଫର ଅଛନ୍ତି। କେବଳ ଭାଇ ଏତିକି ତ ହଉନି, ଆହୁରି ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ଯାତ୍ରାରେ ହେଉଛି। ବର୍ତ୍ତମାନ ଯେହେତୁ ଯାତ୍ରା ଅନୁଷ୍ଠାନ ବଢି ଚାଲିଲାଣି, ଯେତିକି ପିଲା ଅଛନ୍ତି ସୀମିତ, ତାରି ଭିତରେ ଆମର କାମ ଚାଲିଛି। ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି ତାଙ୍କୁ ଏଣ୍ଟ୍ରି କରାଯାଉଛି। କିନ୍ତୁ ନୂଆ ପିଲାଙ୍କ ଯେଉଁ ଠକେଇ ମାଧ୍ୟମ, ବର୍ତ୍ତମାନ ନୂଆ ନୂଆ ପ୍ରକାର କୌଶଳ ସେମାନେ ଆପଣେଇଲେଣି। ଆଜ୍ଞା, ମୁଁ ଏଠି ଡ୍ୟାନ୍ସ ଗ୍ରୁପରେ ଥିଲି, ମୋର ଏତିକି ପିଲା, ମୋ ଭିଡ଼ିଓ ଦେଖନ୍ତୁ, ଅମକ କରନ୍ତୁ, ସମକ କରନ୍ତୁ, ମୋର ଇଏ ଚିହ୍ନା ସିଏ ଚିହ୍ନା, ଆସିଲେ ପଇସା ନେଲେ ଫେରା। କିନ୍ତୁ ବହୁତ ହେଉଛି। ନହେଲେ କଣ୍ଟାକ୍ଟ କରୁଛନ୍ତି ଯେ ଆପଣଙ୍କ ପାର୍ଟିରେ କେତେ ପିଲା? ହଁ, ଆମ ପାଖରେ ସର୍ଟ ଥାଏ। ସମସ୍ତଙ୍କ ପାଖରେ ଯେ ଫୁଲଫିଲ୍ ଥାଏ ସେମିତି ମାନେ ନାହିଁ। ସର୍ଟ ଯେତେବେଳେ ଥିବ ନା ନାହିଁ, ସେ ସେଇ ଫାଇଦା ଉଠାନ୍ତି ଯେ ଆପଣ ପଇସା ପଠାନ୍ତୁ, ଆମେ ଆପଣଙ୍କ ପାଖକୁ ଯାଉଛୁ, ଗାଡ଼ି ଭଡ଼ା।
ବର୍ତ୍ତମାନ କିଛି ଦଲାଲ ମଧ୍ୟ କିଛି ବୁଲୁଛନ୍ତି।
ବହୁତ ଦଲାଲ, କିଛି ନୁହେଁ, ବର୍ତ୍ତମାନ ବହୁତ ଦଲାଲ।
ଯୋଉମାନେ କି ପ୍ରୋଗ୍ରାମ ପିଲାକୁ ଆପଣଙ୍କ ପାଖକୁ ପଠେଇ ଦେଇକି ସେମାନେ ମୋଟା ଅଙ୍କର ଆଡଭାନ୍ସ ନେଇଯାଉଛନ୍ତି। ଆଡଭାନ୍ସ ନେଲା ପରେ ନା ତାଙ୍କ ଦର୍ଶନ ମିଳୁଛି ନା ସେ ପିଲାଙ୍କ ଦର୍ଶନ ମିଳୁଛି।
ତା ପାଇଁ ଗୋଟେ ବଢିଆ କାମ ହେଇଛି।
ପିଲାମାନେ 15-20 ଦିନ ରିହର୍ସାଲ କଲା ପରେ ପଳେଇ ଯାଉଛନ୍ତି, 2ଟା 3ଟା କ୍ୟାମ୍ପ ଯାତ୍ରା କଲା ପରେ ପଳେଇ ଯାଉଛନ୍ତି। ସେମାନଙ୍କର ମିଳୁନି।
ଏ ସବୁ ପ୍ରକାର
ସେମାନେ କିଛି ନା କିଛି ଗୋଟେ ବାହାନା କରିକି ଯାଉଛନ୍ତି। ହୁଏତ ମାଷ୍ଟର ସାଙ୍ଗରେ ଝଗଡ଼ା କରିଦେବେ, କୋଉ ପିଲାଙ୍କ ସାଙ୍ଗରେ ଝଗଡ଼ା ଝଗଡ଼ା କରିକି ପଳେଇ
କହେ ମୋ ଦେହ ଭଲ ନାହିଁ, ନହେଲେ ଝଗଡ଼ା କରି ପଳେଇବେ, କି ଆମକୁ ରୁମ୍ ମିଳିଲାନି। ବହୁତ ପ୍ରକାର ଅଛି, ଯିବାକୁ ଚାହିଁଲେ ବହୁତ ପ୍ରକାର ବାଟ ଅଛି, ସେମାନେ ଦେଖେଇକି ଯାଉଛନ୍ତି ନା ଥରେ ଗଲା ମାନେ ଧରା ଛୁଆଁ ଦଉନାହାନ୍ତି।
ତାଙ୍କ ପାଇଁ ସେ ଯୋଉ ପିଲା ସାହସ କରୁଛନ୍ତି ପଳେଇ ଯିବା ପାଇଁ, ତାଙ୍କ ପାଇଁ ଗୋଟେ ସେଇଭଳିଆ ଷ୍ଟେପ୍ ତ ଆମର ସଂଘ ତ ପରିଶ୍ରମ ଜାରି ରଖିଛି, ସଂଗ୍ରାମ ଜାରି ରଖିଛି, ସଂଘର୍ଷ କରୁଛି।
ତାଙ୍କ ପାଇଁ ଷ୍ଟେପ୍ ନିଆହେଇଛି। ଆମର ନୃତ୍ୟ ଗୁରୁ ସଂଘ ଗୋଟେ ଷ୍ଟେପ୍ ଆମେ ପୁରା ନେଇକି ଆଗେଇ ଚାଲିଛୁ। ମାଲିକମାନେ ମଧ୍ୟ କିଛି ସପୋର୍ଟ ଦଉଛନ୍ତି।
କିନ୍ତୁ ତାଙ୍କ ପାଇଁ ସେମିତି ଗୋଟାଏ ପୁରା ଦୃଢ, ଯୋଉଟାକି ପୁରା ଷ୍ଟ୍ରଙ୍ଗ ଗୋଟେ ଏଗ୍ରିମେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ ଦରକାର।
କାର୍ଯ୍ୟାନୁଷ୍ଠାନ ନିହାତି, ହଁ।
ଯୋଉମାନେ ନୂଆ ଏଣ୍ଟ୍ରି କରୁଛନ୍ତି ଯାତ୍ରା, ଯୋଉ ପ୍ରୋଗ୍ରାମ ପିଲା ହୁଅନ୍ତୁ, ଯୋଉ ବାହାର ପିଲା ଏଣ୍ଟ୍ରି କରୁଛନ୍ତି ଯାତ୍ରାକୁ, ତାଙ୍କ ପାଇଁ ଗୋଟେ ସେମିତିଆ ଷ୍ଟ୍ରଙ୍ଗ
ତଥାପି ତ ଆମେ ଏ ବର୍ଷ ଏତେ ଷ୍ଟ୍ରିଟ୍ କରିକି ଆମ ଭିତରେ ପଚରା ପଚରି ହେଇ ଗୋଟେ ପିଲାର ଫଟୋ ଆସିଲା ବେଳେ ଆମ ଭିତରେ ପଚରା ପଚରି, କାଳେ ଆଉ କୋଉଠି ନେଇଛି, ଠକେଇଛି, ଏତେ ସବୁ କରିକି ବି ଆମେ ଠକାମିରେ ପଡୁଛୁ।
ପରେ ବି ତିନି ଚାରି ଜାଗାରୁ ପିଲା ସବୁ ପ୍ରକାର ଅସୁବିଧା ହେଇଛି।
ବହୁତ ଜାଗାରେ ଆମେ ଠକାମିରେ ପଡୁଛୁ, ନିହାତି।
ହୁଏତ ଏ ବର୍ଷ ଆମେ ଟିକେ ପଛେଇ ଯାଇଛନ୍ତି ଗୋଟେ କଥାରେ, କିନ୍ତୁ ଆସନ୍ତା ବର୍ଷ ଠାରୁ ଆଉ ଏଭଳି ଭୁଲ ହବ ନାହିଁ ବୋଲିକିରି ଆମ ନୃତ୍ୟ ସଂଘର ଗୋଟେ ମାନେ ବିଶ୍ୱାସ ଅଛି। ଗୋଟେ ସେମାନେ ବିଶ୍ୱାସ ରଖିଛନ୍ତି ଯେ ଏଇ ବର୍ଷ ଯାହା ହେଲା ହେଲା, ଆସନ୍ତା ବର୍ଷ ଏଭଳି କିଛି ହବ ନାହିଁ। ତା ଭିତରେ ବି କିଛି ନୃତ୍ୟଗୁରୁମାନେ ମଧ୍ୟ ଅଛନ୍ତି, ପିଲାଙ୍କ ସାଙ୍ଗରେ ଯୋଗାଯୋଗ ଭିତରେ ରହୁଛନ୍ତି ଯେ ହେ, ତୋର ସେଠି ଅସୁବିଧା ହେଉଛି, ମୋ ପାଖକୁ ପଳେଇଆ। ସେମାନେ ଯଦି କିଛି କୁଆଡ଼େ ନ କୁହନ୍ତେ, ତାହେଲେ ଏ ପିଲାଙ୍କର ବି ସାହସ ବି ବଢ଼ନ୍ତା।
ନାଇଁ, ସେଇଟା ବି ଗୋଟେ ଭୁଲ ରହୁଛି। ନିଜର ଭୁଲ ନଥାଇକି ତାଳି ଦି ହାତରୁ ବାଜେ।
ଯଦି ଆମର ହବା ଦରକାର ଯେ ନାଇଁ, ଯଦି ଏ ପିଲାଟି ଅଧାରୁ ଯାଇଛି, କାହିଁକି ଅଧାରୁ ଆସିଛି ବୋଲି, ଯଦି ଯିବୁ ତୁ ସେଇ ପାଟିକି ଯିବୁ, ନହେଲେ ନାହିଁ ଘରେ ରହିବୁ। କେତେ ଦିନ ତୁ ଘରେ ରହିକିରି କେତେଟା ପାଟିରୁ ଲୁଚିକିରି ଆସିପାରିବୁ?
ନାଇଁ, ନିହାତି ଏଗୁଡ଼ା ହବା ଦରକାର। ଏସବୁ ଜିନିଷରେ ସେମାନେ ମୁହଁ ପାଉଛନ୍ତି, କେବଳ ସେମାନେ ମୁହଁ ପାଉନାହାନ୍ତି ଆଜ୍ଞା। ଆପଣମାନେ ଯେଉଁମାନେ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ କ'ଣ ଭାବୁଥିବେ ଆମେ ତ ଜାଣିନୁ। ଆମେ ଯେତେବେଳେ ଗୀତଟି ପ୍ରେଜେଣ୍ଟ କରୁଛୁ, ଗୀତକୁ ଗୋଟା କୋରିଓଗ୍ରାଫି କରିଥାଉ, ସେ ଗୀତରେ ଯେତେବେଳେ ପିଲା ସର୍ଟ ହେଇଯାଆନ୍ତି, ଆମେ କେତେ କଷ୍ଟ ପାଉ ସେଟା ଆମେ ଜାଣିଛୁ। ଦର୍ଶକମାନେ ଯେଉଁ ପଇସା ଖର୍ଚ୍ଚ କରିକି ଆସନ୍ତି, ତାର ଫୁଲଫିଲ୍ ମଜାଟା ସେମାନେ ଉଠେଇ ପାରନ୍ତିନି। ଗୀତ ଅନକମ୍ପ୍ଲିଟ୍ ଥାଏ, ଯେଉଁଟାକି ତାଙ୍କ ପଇସାକୁ ମଧ୍ୟ କଷ୍ଟ, ଆମକୁ ବି ମଧ୍ୟ କଷ୍ଟ ଲାଗେ ବହୁତ। ତେଣୁ ଏ ଜିନିଷଟି ନ ହଉ, ତା ପାଇଁ ପଦକ୍ଷେପ ତ ଜାରି ରଖୁଛୁ, ଚାଲିଛି।
ଆଉ ପିଲାମାନେ ମଧ୍ୟ କେମିତି ଭଲରେ ରହିବେ, ଭଲରେ ଚଳିବେ, ରୁମ୍ ପାଇବେ, କେମିତି ଖାଇବେ, କ'ଣ କରିବେ, କେମିତି ରୁମ୍ରେ କେମିତି ସେମାନେ ଭଲରେ ମାନେ ଶୃଙ୍ଖଳାର ସହିତ ଚଳିବେ, ସେଥିପ୍ରତି ମଧ୍ୟ ଯେଉଁମାନେ ନୃତ୍ୟଗୁରୁ ଅଛନ୍ତି ସେମାନେ ମଧ୍ୟ ପାତର ଅନ୍ତର ନ କରିକିରି ସବୁ ପିଲାଙ୍କୁ ସମାନ ଆଖିରେ ଦେଖିଲେ ସମସ୍ତେ ମଧ୍ୟ ଭଲରେ ଚଳିପାରିବେ, ଭଲରେ
ସମସ୍ତେ ଯେତିକ ପିଲା ମୋର ଇଏ ନିଜର ସିଏ ନିଜର ନାହିଁ। ଆମକୁ ଦାୟିତ୍ୱ ଦିଆହେଲା ବର୍ଷକର, ଆମ ପାଖରେ ଏତିକି ଜଣ ପିଲା ରହିଲେ, ସବୁ ପିଲାଙ୍କର ଦାୟିତ୍ୱ ଆମ ଉପରେ ଦିଆଯାଇଛି ନା ଆମେ ସବୁ ପିଲାଙ୍କୁ ନେଇକି କାମ କରିବୁ। ଅନ୍ତର ପାନ୍ତର କଲେ ସେଇଟା ତ ଗୁରୁ ପ୍ରତି ଅମର୍ଯ୍ୟାଦା ହେଲା, ନିଜର ସିଟ୍ ପ୍ରତି ଅମର୍ଯ୍ୟାଦା ହେଲା।
ସୁବିଧା ଅସୁବିଧା ଅଛି, କାହାକୁ କୁହାହେଇଛି 50,000 ଦିଆହେଇଛି, ହଁ ତୁ 30,000 ନେଇଥା, ଆଉ 20,000 ତୁ ଆଉ 2 ଦିନ ପରେ ନେଇଯିବୁ କି 5 ଦିନ ପରେ ନେଇଯିବୁ, କିନ୍ତୁ ସେଇ ଜିନିଷର ଫାଇଦା ଉଠେଇ ଦିଅନ୍ତି ଅନ୍ୟମାନେ।
ହେ, ମୋତେ କହିଥିଲେ 50,000 ଦେବାକୁ ଆଉ 30,000 ଦେଇଛନ୍ତି, ଆଉ 20,000 ନାହିଁ। ହେ, ପଇସା ପତ୍ର ଦେଉନାହାନ୍ତି, ମୁଁ ପଳେଇବି। ଏ ଯେଉଁ ପଳେଇବା ଚିନ୍ତାଧାରା, ଏଇ ଜିନିଷଟା କେବେ ଯିବ ପିଲାମାନଙ୍କ ଇଏ?
ସେ ଜିନିଷଟା ଯେତେବେଳେ ମାଲିକମାନେ ତା ପ୍ରତି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଆମେ ମାଷ୍ଟରମାନେ ନେଉଛୁ, କିନ୍ତୁ ମାଲିକମାନଙ୍କର ମଧ୍ୟ ରହୁଛି, ଯେହେତୁ ସେମାନେ ଆମର ବ୍ୟାକ୍ ସପୋର୍ଟ, ସେମାନେ ଟିକେ ଆଉ ଟିକେ ଆମକୁ ଫୋର୍ସଲି ଆମ ପ୍ରତି ସାହାଯ୍ୟ କଲେ ଆମେ ଆହୁରି ମାଡ଼ି ଚାଲିବୁ। କାରଣ ଆମର ଯାହା ବି ହେଲେ ଆମେ ଆମ ଲିମିଟରେ ଅଛୁ, ଆମକୁ ଆଉ ଟିକେ ସପୋର୍ଟ ଦରକାର। ଆଉ ଟିକେ ସପୋର୍ଟ ହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ଯେମିତି କୌଣସି ପ୍ରଶାସନିକ ମାଧ୍ୟମରେ ହେଉ, ନହେଲେ ଯେକୌଣସି ମାଧ୍ୟମରେ ଆମେ ସେମାନଙ୍କୁ କେମିତି ଆୟତ୍ତ କରିବୁ, ସେ ଜିନିଷ ପ୍ରତି ଆମେ ସଜାଗ ହେବୁ।
କ'ଣ ଆୟତ୍ତ କରିବ ଆପଣମାନେ? ଆୟତ୍ତ କଲା ବେଳକୁ ପିଲାମାନେ ଏଠୁ ଗଲେ, ଡାଇରେକ୍ଟ ୟୁପିରେ ପହଞ୍ଚିଲେ, ଆପଣମାନେ କ'ଣ ଆଉ ସେଠି କରିବେ?
ନାଇଁ, ମାଲିକ ଯଦି ସେ ବାବଦରେ ଆମକୁ ସପୋର୍ଟ କରିବେ, ଆମେ ଦରକାର ପଡ଼ିଲେ ଆମେ ୟୁପି ଅଛି, ଭଲ ମନ୍ଦ, ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୋଲିସ ଏଫଆଇଆର କରିବୁ। ଏଫଆଇଆର କରିକି ତାଙ୍କ ପିଛା ସେତିକି ଲାଗିବାକୁ ପଡ଼ିବ।
ପିଲାମାନେ ଏପଟରୁ ଏପଟରୁ ପିଲା ଯାଇକିରି ଜଳେଶ୍ୱର ପାଟିରେ ରହିଯାଉଛନ୍ତି, ଆପଣମାନେ ତା ଖୋଜ ଖବର ଓର ପାଉନାହାନ୍ତି। ପିଲାଙ୍କୁ ଖୋଜୁ ଖୋଜୁ ବର୍ଷ ପଳଉଛି। ସେ ବର୍ଷ ବେଳକୁ ସିଏ ଯାଇକିରି ଆଉ ଗୋଟେ ଆଉ ଜଣେ ସାରଙ୍କ ପାଖରୁ ପଇସା ନେଇଯାଉଛି।
ନାଇଁ, ଯଦି ଏଥିରେ ଯଦି ମୁଁ କହିବା କଥା, ଏଥିରେ ଯଦି ମାଲିକମାନଙ୍କର ସପୋର୍ଟ ରହେ, ତାହେଲେ ପ୍ରଶାସନିକ ଅଧିକାରୀଙ୍କୁ ଧରିକି ଏ କାମଟି କରାଯାଇପାରିବ। କାହିଁକି ଏମାନେ କେତେ ବାଟ ଯାଉଛନ୍ତି? କ୍ରିମିନାଲ ତ କୁଆଡ଼େ କୁଆଡ଼େ ପଳାଉଛନ୍ତି, ସେମାନଙ୍କୁ ବି ଧରା ହେଇକି ଆସୁଛନ୍ତି। ତେଣୁ ସେମାନଙ୍କ ଆମ ସାହାଯ୍ୟ କିଛି ନେଲେ ନିଶ୍ଚିତ ଆମେ ଲାଭବାନ ହେବା।
ଶେଷରେ କ'ଣ କହିବେ ଦର୍ଶକଙ୍କୁ ଏ ଡ୍ୟାନ୍ସ ଟିମ୍ ବାବଦରେ, ନୃତ୍ୟ ବିଭାଗ ବାବଦରେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। କାରଣ ଆମେ ସମସ୍ତେ ଘର ଦ୍ୱାର ଛାଡ଼ିକି ଆସୁଛୁ, କେବଳ ଆମେ ନୁହେଁ, ସମସ୍ତ ଆମ ବିଭାଗର ଯେତିକ କର୍ମଚାରୀ ଅଛନ୍ତି, ଯେତିକ ନୃତ୍ୟଶିଳ୍ପୀ ଅଛନ୍ତି, ଆମେ ସମସ୍ତେ ଘର ଦ୍ୱାର ଛାଡ଼ିକି ଆସୁଛୁ। ନୃତ୍ୟ ଗୋଟେ ହସ ଖୁସିର ମାଧ୍ୟମ, ମନୋରଞ୍ଜନର ମାଧ୍ୟମ। ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ଆମ ଘର ପରିବାରରେ ସମସ୍ତେ ଭଲରେ ରୁହନ୍ତୁ। ଆମେ ଇଆଡ଼େ ମାନେ ଚିନ୍ତା ମୁକ୍ତ ହେଇକି ଆପଣମାନଙ୍କ ଆଗରେ ହସି ହସି ଖୁସିରେ ଆମର କାର୍ଯ୍ୟକ୍ରମ କରିପାରୁ। ଆପଣମାନଙ୍କର ଆଶୀର୍ବାଦ ନିହାତି କାମ୍ୟ। ଆପଣମାନେ ଆଶୀର୍ବାଦ କଲେ ନିହାତି ଆହୁରି ଆଗକୁ ଆଗକୁ ଆହୁରି ଆମେ ଉନ୍ନତି କରିବୁ।
ଆପଣ ଏତେ ସୁନ୍ଦର କଥାବାର୍ତ୍ତା କୋଉଠି ଶିଖିଲେ?
ଭାଇଙ୍କଠୁ।
ଠିକ ଅଛି, ଆଉ ଆମେ ବର୍ତ୍ତମାନ ବିଦାୟ ନେଲୁ। କୋଣାର୍କର କୋରିଓଗ୍ରାଫର ବର୍ତ୍ତମାନ କାଳିଆ ସାର୍, ସିଏ ମଧ୍ୟ ବିଦାୟ ନେବେ। ଆଜି ତାଙ୍କର ସିଫ୍ଟିଂ, ସେ ବୋଧେ ଇଆଡ଼େ ଇଆଡ଼େ ବୋଧେ ପଳେଇବେ ଡାଇରେକ୍ଟ ପାର୍ଟି ପାଖକୁ। 220 କିଲୋମିଟର ବାଟ ଯିବେ, ସମ୍ବଲପୁର ଯିବେ। ଆଉ ଆମେ ତ ଖମାରରେ ବର୍ତ୍ତମାନ ଅଛୁ। ଆଜି ଖମାରରେ ଆମର ଯାତ୍ରା ଚାଲିଛି। ଆଜି ନାଟକ ଥିଲା ଆମର ଜବାବ ମାଗୁଛି ଉଦଣ୍ଡି ସୀତା, ଅତି ଉଚ୍ଚକୋଟୀର ନାଟକ, ସମସ୍ତଙ୍କର ପ୍ରଶଂସା ରହୁଛି। ଆଉ ହାଉସଫୁଲ୍ ମଧ୍ୟ ବେପାର ଆଜି ଖମାରରେ ଚାଲିଛି। ଆଉ ଯାହା ହଉ, କାଳିଆ ସାର୍ଙ୍କୁ ଆମେ ବର୍ତ୍ତମାନ ବିଦାୟ ଦେଲୁ। ଆପଣମାନେ ସବୁବେଳେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ। ଆଉ ସବୁ
ଆଉ ସମସ୍ତଙ୍କୁ ଅନୁରୋଧ, ଭାଇଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, share କରନ୍ତୁ।
ଭାଇଙ୍କର ଚ୍ୟାନେଲ ନୁହଁ, ଭାଇଙ୍କର ଚ୍ୟାନେଲ ନୁହଁ, ଭାଇ କେବଳ ଆଙ୍କର, ଆଉ ଭାଉଜଙ୍କର ହଉଛି ଚ୍ୟାନେଲ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯେମିତି ଆପଣ
ସେମିତି ପ୍ରେସ୍ କରିକି ରଖିଥାନ୍ତୁ, ମୋବାଇଲ ସୁଇଚ୍ ହବା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।